ନରେନ୍ଦ୍ର ମୋଦି ନିଜର ଦୁଇଦିନିଆ ଆରବ ଗସ୍ତକୁ କାଣ୍ଟଛାଣ୍ଟ କରି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ଯେତେବେଳେ ଏୟାରପୋର୍ଟରୁ ଓହ୍ଲାଇଥିଲେ, ଏୟାରପୋର୍ଟରୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଧାସଳଖ ଯାଇଥିଲେ ଉଚ୍ଚସ୍ତରୀୟ ବୈଠକ କରିବାକୁ। ଏବଂ ସେଠାରେ ଆପଣ ଦେଖୁଛନ୍ତି ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏସବୁ ଭିତରେ ଯଦି ଦେଖିବାକୁ ମିଳିବ, ତାହେଲେ ସବୁ ଉଚ୍ଚସ୍ତରୀୟ ଯେଉଁ ନେତା, କ୍ଷମା କରିବେ, ଯେଉଁ ଅଫିସର ମାନେ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି ଜମ୍ମୁ କାଶ୍ମୀରର ସୁରକ୍ଷା ସମ୍ପର୍କିତ, ଆମ ଦେଶର ସୁରକ୍ଷା ସମ୍ପର୍କିତ। ଆତଙ୍କବାଦୀ ଆକ୍ରମଣ ଖବର ଯେତେବେଳେ ଗତକାଲି ସାମ୍ନାକୁ ଆସିଲା, ସେତେବେଳେ ସାଉଦି ଆରବ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ସିଧାସଳଖ ଡାଇରେକ୍ସନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପହଲଗାମକୁ ଯିବା ପାଇଁ। ଗତକାଲି ରାତିରେ ହିଁ ଅମିତ ଶାହ ପହଲଗାମ ଗସ୍ତ କରିଥିଲେ। ସେଠାରେ ବି ସେ ଚର୍ଚ୍ଚା ଆଲୋଚନା କରିଛନ୍ତି, ସେଠାରେ ବି ସେ ଆହତଙ୍କ ସହିତ ସାକ୍ଷାତ କରିଛନ୍ତି। କିନ୍ତୁ ଏ ପୁରା ଘଟଣାରେ ସୁରକ୍ଷାର ଯୋଉ ବ୍ରିଚ୍ ସୃଷ୍ଟି ହେଲା, ଯେଉଁପରି ଭାବରେ ସୁରକ୍ଷା ଭଙ୍ଗ ହୋଇଥିବା ପ୍ରସଙ୍ଗ ସାମ୍ନାକୁ ଆସିଲା, କାହିଁକିନା ଏକକାଳୀନ ଭାବରେ 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା। ଗସ୍ତକୁ ନିଜର କାଣ୍ଟଛାଣ୍ଟ କରି, ସାଉଦି ଆରବ ଦୁଇଦିନିଆ ଗସ୍ତକୁ କାଣ୍ଟଛାଣ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ହିଁ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଗଲେ। ପହଞ୍ଚିବା ପରେ ଅଜିତ ଡୋଭାଲଙ୍କ ସହ ଆଲୋଚନା କଲେ, ତାଙ୍କ ସହିତ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଯେଉଁମାନେ ସେ ଘଟଣାକୁ ନିକଟରୁ ଦେଖିଛନ୍ତି ଏବଂ ସେଠିକାର ଯେଉଁପରି ଭାବରେ ଜିଓଗ୍ରାଫିକ ଏରିଆ ଅଛି ତାକୁ ମଧ୍ୟ ନିଜେ ପରଖିଛନ୍ତି, ଜାଣିଛନ୍ତି ପ୍ରକୃତରେ କ'ଣ ଇସ୍ୟୁ ହେଇଛି, କ'ଣ ଅସୁବିଧା ରହିଲା, କେମିତି କ'ଣ ତାକୁ ମୂଳରୁ ନିପାତ କରିହେବ। ଏବଂ ଯେତେବେଳେ ଜାତୀୟ ସୁରକ୍ଷା ପ୍ରସଙ୍ଗ ଆସେ, ସେତେବେଳେ ଭାରତର ତ୍ୱରିତ କାର୍ଯ୍ୟାନୁଷ୍ଠାନ କାହା ଉପରେ ଫୋକସ୍ ହେବାର ଆବଶ୍ୟକତା ଅଛି, ଏସବୁକୁ ନେଇ ଆଜି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ଯେମିତି ଭାବରେ ଦେଖିବାକୁ ମିଳୁଛି ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଆକ୍ରମଣ ନେଇକି ସବିଶେଷ ତଥ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କେମିତି ଭାବରେ ଏତେ ବଡ଼ ସୁରକ୍ଷା ବ୍ରିଚ୍ ସୃଷ୍ଟି ହେଲା, କେମିତି ଭାବରେ ସେମାନେ ରେକି କଲେ, ତାପରେ ଗୋଟେ ଏତେ ବଡ଼ ଆଟାକ୍ କଲେ ଯେଉଁଥିରେ 28 ଜଣ ଟୁରିଷ୍ଟଙ୍କର ଜୀବନ ଗଲା। 28 ଜଣ ଟୁରିଷ୍ଟ, not a single one. ଯେତେବେଳେ ଆମେ ଏକଥା କହୁଛେ, କିଛି ବର୍ଷ ଧରି ଲଗାତାର ଭାବରେ ଆମେ ସେ ଅଞ୍ଚଳର ପୁରା ହରକତ ଉପରେ ନଜର ରଖିଛେ। 370 ଧାରା ଉଚ୍ଛେଦ ପୂର୍ବର କଥା କୁହନ୍ତୁ, ଉଚ୍ଛେଦ ପୂର୍ବର ଯେମିତି ସ୍ଥିତି ଥିଲା, 370 ଧାରା ଉଚ୍ଛେଦ ପରେ ପୁରାପୁରି ଚେଷ୍ଟା କରାଗଲା କେନ୍ଦ୍ର ସରକାରଙ୍କ ତରଫରୁ ଜମ୍ମୁ କାଶ୍ମୀର ଅଞ୍ଚଳରେ ଶାନ୍ତିକୁ ପୁନଃସ୍ଥାପନ କିପରି କରାଯାଇପାରିବ, ବେକାର ଯୁବକ ଯୁବତୀଙ୍କୁ କିପରି ସେଠାରେ ଥଇଥାନ କରାଯାଇପାରିବ, ସେମାନଙ୍କ ପାଇଁ ଆକର୍ଷଣୀୟ ଯୋଜନାମାନ କରାଗଲା, ସେମାନଙ୍କ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ବ୍ୟବସ୍ଥା କଲେ। କିନ୍ତୁ ଏସବୁ ସତ୍ତ୍ୱେ ଯେତେ ବଡ଼ ଗୋଟେ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି କି ଯୋଉ 4 ଜଣ ଆତଙ୍କବାଦୀ ଏ ପୁରା କାର୍ଯ୍ୟକ୍ରମ କରିଛନ୍ତି, ଏ ପୁରା ଯୋଉ ବର୍ବରୋଚିତ ଆକ୍ରମଣ କରିଛନ୍ତି, ଯେଉଁଥିରେ 3 ବିଦେଶୀ ଆତଙ୍କବାଦୀ ଅଛନ୍ତି ଏବଂ ଜଣେ ସ୍ଥାନୀୟ ଆତଙ୍କବାଦୀ ମଧ୍ୟ ଥିବା କଥା ସୂଚନା ଦେଉଛି। ଏବଂ ଏ ଘଟଣାରେ ଏନ୍ଆଇଏ ତ ତଦନ୍ତ କରିବ, କିନ୍ତୁ ଏ ଘଟଣାରେ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେବାର ଆଶଙ୍କା ରହୁଛି। କାହିଁକିନା ଏଇଥିପାଇଁ କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରି ସାରିଛନ୍ତି ବିଦେଶରୁ, ଏ ଘଟଣାରେ କେହି ବରଦାସ୍ତ କରିବା ମୁଡରେ ନାହାନ୍ତି।
ଘରକୁ ସୁରକ୍ଷିତ ଭାବରେ ଫେରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସାଉଦି ଆରବ ଗସ୍ତରେ ରହିଥିବା ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଗସ୍ତକୁ ବାତିଲ କରି ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏ ବୈଠକ ବସିବ, କ୍ୟାବିନେଟ୍ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିବ। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଏ ଘଟଣା ନିଶ୍ଚିତ ଭାବରେ ମର୍ମାହତ କରିଥିବ। ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ପର୍ଯ୍ୟଟକମାନଙ୍କ ଉପରେ ଏଭଳି ଏକ ବର୍ବର ଆକ୍ରମଣ, ୟାର ମୁକାବିଲା କେମିତି କରାଯିବ ବର୍ତ୍ତମାନ ପରିସ୍ଥିତିରେ, କର୍ଣ୍ଣେଲ ମହାପାତ୍ର?
ଏକ ବର୍ବର ଆକ୍ରମଣ, ଆତଙ୍କବାଦୀଙ୍କର ଏଇ ଯୋଉ ବର୍ବରତାର ଚରମ ନିଦର୍ଶନ, ଆକୁ ସାରା ଦେଶ କାହିଁ ସାରା ବିଶ୍ୱ ବର୍ତ୍ତମାନ ତା ଉପରେ ନିନ୍ଦା କରୁଛି। ପାକିସ୍ତାନର ଯୋଉ ଲସ୍କର ତୈବା, ତାର ଯୋଉ ରେଜିଷ୍ଟାନ୍ସ ଫ୍ରଣ୍ଟ TRF, ତାର ସୈଫୁଲ୍ଲା ଖାଲେଦ ଏଇ ପ୍ଲାନ୍ କରିଛି ବୋଲି ଏବେ ଜଣାପଡୁଛି। ଏବଂ ଏଇ ଅଞ୍ଚଳଟାକୁ ଯୋଉ ଅଞ୍ଚଳରେ କୌଣସି ବିଶେଷ କିଛି ସିକ୍ୟୁରିଟି ଫୋର୍ସ ଥାଆନ୍ତି ନାହିଁ, ପୋଲିସ ଥାଆନ୍ତି ନାହିଁ, ସେଇ ଅଞ୍ଚଳକୁ ସେମାନେ ଟାର୍ଗେଟ କରିଥିଲେ। ଏବଂ ଯୋଉଠି ପହଞ୍ଚିବା ଲାଗି ପ୍ରାୟ 4-5 କିଲୋମିଟର ପନିରେ ବା ଘୋଡ଼ାରେ ବା ପାଦରେ ଯିବାକୁ ପଡିଥାଏ। ତେଣୁ ଏଭଳି ସ୍ଥାନକୁ ସେମାନେ ଟାର୍ଗେଟ କରିଥିଲେ ଏବଂ ପ୍ରଥମେ ସେମାନେ ଯୋଉ ପୋଷାକରେ ଆସିଥିଲେ, ସେ ପୋଷାକ ହଉଛି ଆଇଦର ପୋଲିସ ବା ପାରାମିଲିଟାରୀ ଫୋର୍ସର ଡ୍ରେସ। ତେଣୁ ସେଥିରେ ପୁଣି ପ୍ରଥମେ କଥାବାର୍ତ୍ତା କଲେ ଯୋଉ ପର୍ଯ୍ୟଟକଙ୍କ ସାଙ୍ଗରେ ଏବଂ ତାପରେ ସେମାନେ ତାଙ୍କର ଧର୍ମ, ତାଙ୍କର ଜାତି ବିଷୟରେ ଜାଣିଲେ ଏବଂ ତାଙ୍କୁ ହତ୍ୟା କଲେ। ଏହା ଭିତରେ ଯୋଉ 27 ଜଣ ବର୍ତ୍ତମାନ ନିହତ ହେଇଛନ୍ତି, ତା ଭିତରେ 2 ଜଣ ଅଛନ୍ତି ବିଦେଶୀ ନାଗରିକ, ଜଣେ ଇସ୍ରାଏଲର ଏବଂ ଜଣେ ଇଟାଲୀର। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ସାରା ଭାରତ ବର୍ତ୍ତମାନ ନିଶ୍ଚୟ ବିବ୍ରତ ରହିଛି ଏବଂ ସେ କେମିତି ଏହାର ମୁକାବିଲା କରିବେ ତା ପାଇଁ ଗତକାଲି ଆମର ହୋମ ମିନିଷ୍ଟର ଜାମ୍ମୁ କାଶ୍ମୀର ଶ୍ରୀନଗରରେ ପହଞ୍ଚିଛନ୍ତି। ଆର୍ମି ଆଲର୍ଟ ହେଇଛି, ଆର୍ମିର ଚିଫ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଯିଏକି ବିଦେଶ ଗସ୍ତରେ ଥିଲେ, ସେ ମଧ୍ୟ ତାକୁ କାଣ୍ଟଛାଟ କରି ସେ ଫେରି ଆସିଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆଜି ଯୋଉ ମିଟିଂ ଯୋଉଟା ହେବ, ଯୋଉ ସିକ୍ୟୁରିଟି ମିଟିଂଟା ହବ କ୍ୟାବିନେଟ କମିଟିର, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ କଣ ପଦକ୍ଷେପ ନିଆଯିବ ସେଇଟା ହିଁ ଜଣାଯିବ। ତାପରେ
କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ଅଭିଜ୍ଞତାରୁ ଆମେ ଟିକେ ଜାଣିବାକୁ ଚାହିଁବୁ କି ଅନେକ ଜାଗାରେ ଆତଙ୍କବାଦୀ ଆକ୍ରମଣ ଘଟିଛି, ଅନେକ ଜାଗାରେ ଆର୍ମି ର ଲୋକମାନଙ୍କୁ, ଯବାନମାନଙ୍କୁ ମଧ୍ୟ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି। କିଛି କିଛି ଜାଗାରେ ପର୍ଯ୍ୟଟକଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବାର ଖବର ମଧ୍ୟ ଆସିଛି ପୂର୍ବରୁ ବିଗତ ଦିନରେ। କିନ୍ତୁ ଏଭଳି ଏକ ଆକ୍ରମଣ ଯୋଉଠି ବର୍ବରତାର ସୀମା ଟପି ଯାଉଛି, ପରିଚୟ ପଚରା ଯାଉଛି, ଏହାପରେ ଅନ୍ଧାଧୁନ ଗୁଳି ଚାଳନା କରାଯାଉଛି, ଯୋଉଠି ପରିବାର ସଦସ୍ୟମାନେ ଆକୁଳ ନିବେଦନ କରୁଛନ୍ତି, ସେମାନଙ୍କ କଥାକୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି ଆତଙ୍କୀମାନେ।
ऐसा होना ही नहीं चाहिए क्योंकि यहाँ पे धरती का स्वर्ग बोला जाता है और हर कोई यहीं आना चाहता है। अभी साउथ में गर्मी है तो हर कोई यहाँ आना चाहता है और बहुत बहुत सुंदर जगह है, लेकिन ये बहुत ही दुखद है। टूरिस्ट पे कभी नहीं हुआ, पहली बार टूरिस्ट पे हुआ है। तो ये ऐसा मतलब इसकी जितनी निंदा की जाए वो।
କର୍ଣ୍ଣେଲ ମହାପାତ୍ର, ଆପଣ ମଧ୍ୟ ଏ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ପର୍ଯ୍ୟଟକମାନେ ଯାଇଥିଲେ ସେମାନଙ୍କର ଏ ପ୍ରତିକ୍ରିୟା କି ଯେତେବେଳେ ଯବାନମାନଙ୍କୁ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ସେମାନେ ଦେଖିବାକୁ ପାଉଥିଲେ, ସେମାନଙ୍କ ମନରେ ଆଶ୍ୱସ୍ତ ଆସୁଥିଲା, ସେମାନେ ଟିକେ ନିର୍ଭୟରେ ଜାମ୍ମୁ କାଶ୍ମୀରରେ ବିଭିନ୍ନ ସ୍ଥାନରେ ପର୍ଯ୍ୟଟନର ମଜା ନେଉଥିଲେ, ବୁଲାବୁଲି କରୁଥିଲେ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କ ମନରେ ପୁଣି ଥରେ ସେ ଭୟ ଆଣିଦେଇଛି। କାଶ୍ମୀରରେ ଯେଉଁ ଆକ୍ରମଣ ହୋଇଛି ପହଲଗାମରେ, ଇଏ ଲାଲଚୌକ ନିକଟର ଦୃଶ୍ୟ, ଯେଉଁଠି ଦୋକାନ ବଜାର ତ ବନ୍ଦ ରହିଛି ପ୍ରାୟତଃ ସକାଳ ସମୟ, କିନ୍ତୁ ଲୋକମାନଙ୍କର ଯେଉଁଠି ଚଳପ୍ରଚଳ ହେବା କଥା ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ଏବଂ ମୋଟାମୋଟି ଭାବରେ ଯେଉଁ ପର୍ଯ୍ୟଟକମାନେ ବିଭିନ୍ନ ହୋଟେଲ୍ସରେ ରହିଥିଲେ, ବିଭିନ୍ନ ଜାଗାରେ ରହିଥିଲେ, ବୁଲିବା ପାଇଁ ଯାଇଥିଲେ ଜାମ୍ମୁ କାଶ୍ମୀର, ସେମାନେ ବର୍ତ୍ତମାନ ଫେରୁଛନ୍ତି ନିଜ ଘରକୁ ଏବଂ ସୁରକ୍ଷିତ ସେମାନେ ନିଜ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପର୍ଯ୍ୟଟନ ପ୍ରତି ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ମଧ୍ୟ ସେଠାକାର ଲୋକମାନେ କହୁଛନ୍ତି। ସିକ୍ୟୁରିଟି ଡିପ୍ଲୟମେଣ୍ଟ ଆପଣ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନରେ କିଭଳି ଯବାନମାନେ ପୁରା ମୁତୟନ ରହିଛନ୍ତି। ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଛି ଏବଂ ଯୋଉ ଯୋଉ ଜାଗାରେ ଆକ୍ରମଣ ହୋଇଛି ତା ସହିତ ଅନ୍ୟ ଟୁରିଷ୍ଟ ସ୍ପଟ ଗୁଡ଼ିକରେ ମଧ୍ୟ ସେନା ମୁତୟନ ବଢ଼ି ଯାଇଛି। ସେନା ତରଫରୁ ଅନେକ ଅଧିକ କଡ଼ା ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବନ୍ଦୋବସ୍ତ କରାଯାଇଛି ଏବଂ ବହୁ ସଂଖ୍ୟାରେ ସେନାଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଜଙ୍ଗଲ ଭିତରେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେଠି ମଧ୍ୟ ସେନାର ଯବାନ ମୁତୟନ ହୋଇ ରହିଛନ୍ତି। ସେମାନେ ମଧ୍ୟ ପୁରା ସେଠାକାର ଅଞ୍ଚଳରେ ନିଜର ନଜର ରଖିଛନ୍ତି କି କିଭଳି ଆଉ ଯେମିତି କିଛି ହଲଚଲ ବା କିଛି ଗତିବିଧି এই ଅଞ୍ଚଳରେ ରହିବ ନାହିଁ। ସେନା ତରଫରୁ ବିଭିନ୍ନ ସ୍ଥାନରେ ଆହୁରି ସଂଖ୍ୟାକୁ ବଢ଼ାଇ ଦିଆଯାଇଛି।
सिनेरियो बना हुआ है और उन उमूरात पे जो है तबादला ख्याल हुआ।
ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯବାନମାନେ ପୁରା ମୁତୟନ ରହିଛନ୍ତି।
वहाँ पर।
श्रीनगर घूमने के लिए गए तो वहां से वो पहलगाम गए थे, तो पहलगाम वो घूम रहे थे मिनी स्विट्जरलैंड में, तो अचानक आतंकी हमला हुआ, तो इसमें मेरे फादर को हाथ में गोली लग गई, तो अभी वो हॉस्पिटलाइज है, लेकिन अभी तो उसको अच्छा है, उसका इंटरव्यू हमने देखा।
प्रशासन में से कोई आया था?
जी, सब लोग आ गए हमारे यहाँ। एमएलए सर आए हैं, मेयर सर आए थे, आईजी सर, एसपी सर, सब कुछ, सब लोग आ गए थे और हमारी पूछताछ की और मेरे फादर के साथ कांटेक्ट करने की भी कोशिश की।
जो घटना में जिनको गोली लगी है, वो शुभम द्विवेदी मेरे चचेरे भाई हैं, मेरे ताऊ जी के बेटे हैं।
कैसे, कब, किस तारीख को यहाँ से गए थे?
देखिए, 17 तारीख को यहाँ से गए थे। करीबन 11 लोगों का एक ग्रुप था जो कश्मीर भ्रमण करने गए थे। तो वहाँ पर अलग अलग जगहें, सोनमर्ग और गुलमर्ग वगैरह, यहाँ सब घूमने गए थे। आज ये पहलगाम में थे, तो वहाँ पर शुभम भैया, उनकी अभी 12 फरवरी को ही शादी हुई है, तो वो और उनकी वाइफ घुड़सवारी करते हुए गए।
कल आए थे, हमें आए हुए तो 3-4 दिन हो गए हैं। कल हम यार यहाँ का पहलगाम का था प्रोग्राम, लेकिन जैसे ही यहाँ पहुँचे हैं तो माहौल देखा कि इस हिसाब से काफ़ी डिस्टर्ब हो गया। तो फिर फैमिली के साथ थे, तो हम यहाँ पे नाइट स्टे किया। तो अब सुबह अर्ली मॉर्निंग निकल जाएंगे। अब आगे का माहौल पता नहीं है कि क्या है। दिल्ली के लिए।
Whole world should come together to show the place of the terrorists where they belong to. Every sane person will condemn this. But now it's not just enough to condemn, but there is a need for action. Everyone should come together and really corner these people who have been indoctrinated in such a terrorist mindset. It should be nipped at the bud where such indoctrination is being given wherever it is in the world. Innocent people's lives are being targeted by this inhuman behavior which should be done away with. At this hour of grief, let's all pray for the strength of the victims' families.
इस अटैक की हम बहुत बहुत निंदा करते हैं। जिस प्रकार से ये अटैक किया गया और नाम पूछकर मारना, ये अपने आप में बहुत ही गलत इस प्रकार का काम हुआ है। और एक प्रकार से जो जम्मू कश्मीर की विकास यात्रा है, उस विकास यात्रा को रोकने का प्रयास ये किया गया है। लेकिन हम बताना चाहते हैं, न जम्मू कश्मीर रुकेगा, न भारत रुकेगा। ऐसी शक्तियों को कुचलना ये भारत जानता है। देश के प्रधानमंत्री, उन्होंने इसका कॉग्निजेंस लिया है। हमारे गृह मंत्री जी वहां पर पहुंच रहे हैं और इनके खिलाफ बहुत कड़ी कार्रवाई होगी, ये मुझे विश्वास है। मैं स्वयं वहां के प्रशासन के साथ संपर्क में हूं। अभी उन्होंने जो हमको लिस्ट भेजी है, उसमें जिनकी मृत्यु हुई है उसमें 2 नाम महाराष्ट्र के हैं और कुछ जो जख्मी है उनमें भी महाराष्ट्र के नाम है। उनको सब तरीके से मदद करने का प्रयास हम लोग कर रहे हैं। देखिए, 370 के बाद बहुत समय चला गया। जम्मू कश्मीर फल फूल रहा है, वहाँ टूरिज्म फल फूल रहा है। इसी के चलते जो लोग ये देख नहीं पा रहे, जिनको लगता था कि 370 के बाद ये ऑफ ट्रैक हो जाएगा, लेकिन अब वो देख रहे हैं कि इतने साल निकल गए और उल्टा जम्मू कश्मीर तो प्रॉस्पर हो रहा है। तो ऐसी ताकतें ये प्रॉस्पेरिटी नहीं देख सकती जो जम्मू कश्मीर की।
ये बहुत ही दुर्भाग्यपूर्ण घटना हुई है। आज ये हमला जो है, आतंकवादी हमला है, पाकिस्तान की साजिश है। ये देशवासियों पे हमला है, ये हिंदुस्तान पर हमला है। इसकी कड़ी निंदा मैं करता हूं।